ନମସ୍କାର। ଆଜିର ରେସିପି ହେଉଛି ମାଛ ବେସର ୱିଥ୍ ଏ ମସଲା ଟ୍ୱିଷ୍ଟ। ବାପାଙ୍କର ଫରମାଇଶ ଥିଲା ମାଛ ମସଲା, ହଜବେଣ୍ଡଙ୍କର ଫରମାଇଶ ଥିଲା ମାଛ ବେସର। ସେଥିପାଇଁ ମୁଁ ଟ୍ରାଏ କଲି ମସଲା ଓ ବେସରର କମ୍ବିନେସନ୍। ଆଜି ଆସିଥିଲା ତେଲପିଆ ମାଛ। ମାଛର ନାଁରୁ ଜାଣିପାରୁଥିବେ, ଏହି ମାଛ ଭାଜିଲା ବେଳେ ବହୁତ ତେଲ ବାହାରେ। ଫାର୍ଷ୍ଟ ଟାଇମ୍ ମାଛ ପ୍ୟାନ୍ରେ ପକାଇଲା ବେଳେ ହିଁ ମୁଁ ଯାହା ତେଲ ପକାଇଛି, ଆଉ ଜମା ତେଲ ଆଡ଼୍ କରିନି। ବେସର ପାଇଁ ସୋରିଷ, ଜିରା, ଲଙ୍କା, ରସୁଣ, ଟମାଟୋ ବାଟି ସ୍ମୁଥ୍ ପେଷ୍ଟ ବନେଇ ତାକୁ ଫ୍ରିଜରେ 1 ଘଣ୍ଟା ରଖି ଥଣ୍ଡା କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମାଛ ଭାଜିଲା ପରେ ଏତେ ତେଲ ବାହାରିଛି। ଏହି ତେଲ ୟୁଜ୍ କରି ଆମେ ମାଛ ମସଲା ବେସର ପ୍ରିପେୟାର କରିବା। ମୁଁ ପ୍ରଥମେ ତେଲରେ ଟିକେ ଚିନି ପକାଇଲି। ତା'ର କଲର୍ ଚେଞ୍ଜ ହେଲା ପରେ ସେଥିରେ ତେଜପତ୍ର ପକାଇ ପିଆଜକୁ ଭାଜିଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଟିକେ ସମୟ ଭାଜିବା। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ମୁଁ ସେଥିରେ ଅଦା, ରସୁଣ ଓ ଲଙ୍କା ବଟା ଦେଲି। 2 ମିନିଟ୍ ଖଣ୍ଡେ ଭାଜିଲା ପରେ ମୁଁ ସେଥିରେ 2ଟି ଟମାଟର ପ୍ୟୁରି ଆଡ଼୍ କରିଦେଲି। ଏବେ ମସଲା ଭଲରେ କଷି ହେଇଗଲା ପରେ ବେସରକୁ ସେଥିରେ ଆଡ଼୍ କରି ଆଉ 2 ମିନିଟ୍ କଷିଦେବା। ଏବେ ଗରମ ପାଣି ଆଡ଼୍ କରି ଆମେ ଭଜା ମାଛ ଗୁଡ଼ିକୁ ସେଥିରେ ପକାଇବା। ଗୋଟେ ଟମାଟୋ ଓ 2ଟି ଲଙ୍କା କାଟିକି ପକାଇ 10 ମିନିଟ୍ ସିଝିବାକୁ ଛାଡ଼ିଦେଲି। ଶେଷରେ ଘରର ମ୍ୟାଜିକ୍ ମସଲା ଓ ଧନିଆ ପତ୍ର ପକାଇ ମୁଁ 2 ମିନିଟ୍ ଘୋଡ଼ାଇ ରଖିଲି। ଏବେ ଆମର ମାଛ ମସଲା ବେସର ରେଡ଼ି ହେଇଗଲା। ସତରେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you.